ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଏକ ପ୍ରମୁଖ ଜଙ୍କସନ ଭାବେ ପରିଚିତ। ଏହାର ଚତୁଃପାର୍ଶ୍ୱରେ ନାଲକୋ ଥର୍ମାଲ, ଜିଏମ୍ଆର୍ ଏବଂ ଟାଟା ଷ୍ଟିଲ୍ ପ୍ଲାଣ୍ଟମାନ ଅବସ୍ଥିତ। ଏ ଅଞ୍ଚଳର ବିଭିନ୍ନ ଭାଷାଭାଷୀର ଲୋକ ବାସବାସ କରନ୍ତି। ତେବେ ଏହି ଛକ ଦେଇ ନିତିଦିନ କାର୍ଯ୍ୟକ୍ଷେତ୍ରକୁ ଗମନାଗମନ ମଧ୍ୟ କରିଥାନ୍ତି। ବେପାରୁଆ ଗାଡ଼ିଚାଳନା ସାଙ୍ଗକୁ ଅସଜଡ଼ା ରାସ୍ତା ତଥା ବିବିଧ ସମସ୍ୟା ଯୋଗୁଁ ଲୋକେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ନିରାକରଣ ଦିଗରେ ୨୫ ଗୋଟି ସିସିଟିଭି ବଅଁରପାଳ ଛକଠୁ ଗୋତମରା ମଙ୍ଗଳବାର ହାଟ ଓ ବଅଁରପାଳ ଛକଠୁ ତାଲଚେର ରୋଡ ଗୋତମରା ଛକ ଏବଂ ଥାନା ଛକଠୁ ଜୋରଗାଡ଼ିଆ ଛକ ପର୍ଯ୍ୟନ୍ତ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା। ଶୂନ୍ୟ ଦୁର୍ଘଟଣା ଲକ୍ଷ୍ୟ ନେଇ ବଅଁରପାଳ ଥାନା ପକ୍ଷରୁ କାର୍ଯ୍ୟ ଆରମ୍ଭ କରିଛି। ଫଳରେ ବିଭିନ୍ନ ଅପରାଧୀଙ୍କ ମାମଲା ରୋକ ଲାଗିବାର ଏହା ସହାୟକ ହେବ ବୋଲି ଜଣାପଡ଼ିଛି। ସେପରି ସନ୍ତ୍ରୀ ଛକଠୁ ମଦ କାଉଣ୍ଟର ପର୍ଯ୍ୟନ୍ତ ଲାଗିଛି ସିସିଟିଭି କ୍ୟାମେରା। ତେବେ ସପ୍ତାହେ ବ୍ୟାପୀ ଶୂନ୍ୟ ଦୁର୍ଘଟଣା ହେବା ନେଇ ବଅଁରପାଳ ପୋଲିସ ହେଲମେଟ୍, ମଦୁଆ ଡ୍ରାଇଭର, ୩ ଜଣ ବସି ବାଇକ୍ରେ ଯିବା ଆସିବା, ନାବାଳକ ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚାଳନା, ସିଟ୍ ବେଲ୍ଟ ନ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ଉପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ବୋଲି ଥାନାଧିକାରୀ ନରେଶ କୁମାର ସାହୁ କହିଛନ୍ତି। ସେପରି ମହିଧରପୁର ଥାନା ଅଞ୍ଚଳରେ ୧୫ଟି ସିସିଟିଭି ଲାଗିଥିବା ସହିତ ଏହାଦ୍ୱାରା ଅପରାଧ କମିବ ବୋଲି ଥାନାଧିକାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।